ମନେ ପଡ଼ନ୍ତି ବାପୁଜୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ମହଙ୍ଗା ପଡ଼ିଲା ପୋଲିସ ଉପରେ ଦାଦାଗିରି। କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଝାରସୁଗୁଡ଼ା ବିଜେଡି ଉପସଭାପତି ଶମ୍ଭୁ ମହାନ୍ତି ଗିରଫ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ତ୍ୱରାନ୍ୱିତ ହେବ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ। ପୁନର୍ବାସ ଏବଂ ଥଇଥାନ ପାଇଁ 40 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। 5ଟି ମୌଜାର 15 ଏକର ଜମି ଅଧିଗ୍ରହଣ ପାଇଁ ହେଉଛି ସର୍ଭେ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ପଦକ୍ଷେପ। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଆଜିଠୁ ମୋ ସରକାର କାର୍ଯ୍ୟକ୍ରମ। ଅଭିଯୋଗକାରୀଙ୍କ ସହିତ କଥା ହେବେ ମନ୍ତ୍ରୀ ଓ ଅଧିକାରୀ। ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ ପୁଣି ଆରମ୍ଭ ପଦଯାତ୍ରା ପ୍ରତିଯୋଗିତା। ଲୋକଙ୍କ ପାଖକୁ ଯିବେ ବିଜେଡି, ବିଜେପି, କଂଗ୍ରେସ। ଫୋକସରେ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ। ସାମାନ୍ୟ ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଘଟଣା। ପ୍ରମୁଖ ଶାସନ ସଚିବ ଓ ପୁଲିସ ଡିଜିଙ୍କୁ ରାଜ୍ୟ ମାନବାଧିକାର ଆୟୋଗଙ୍କ ନୋଟିସ୍। 3 ସପ୍ତାହ ମଧ୍ୟରେ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ମୌସୁମୀ ବର୍ଷାର ତାଣ୍ଡବ। 4 ମାସରେ ଗଲାଣି 1600ରୁ ଅଧିକ ଜୀବନ। ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ। 25 ବର୍ଷ ଭିତରେ ସର୍ବାଧିକ ବର୍ଷା ରେକର୍ଡ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ବିଶାଖାପାଟଣାରେ ପ୍ରଥମ ମ୍ୟାଚ୍। ଖରାପ ପ୍ରଦର୍ଶନ ପାଇଁ ଚୂଡ଼ାନ୍ତ ଏକାଦଶରୁ ରିଷଭ ପନ୍ତ ବାଦ, ରିଦ୍ଧିମାନ ସାହାଙ୍କୁ ପୁଣି ସୁଯୋଗ।